ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମୋବାଇଲ ଫାଟିଯିବାରୁ ଦୁଇ ବାଳକ ଗୁରୁତର ହୋଇଛନ୍ତି। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଧୋବିଶିଳା ଗାଁରେ। ଘଟଣା ଅନୁସାରେ ଗତକାଲି ରାତିରେ ଧୋବିଶିଳାର ପ୍ରଦୀପ ଓ ସୋ ନାମକ ବ୍ୟକ୍ତିଙ୍କ ଘରେ ଦୁଇ ପୁଅ ମୋବାଇଲରେ ଖେଳୁଥିଲେ। ତେବେ ଏହି ସମୟରେ ପରିବାର ଲୋକଙ୍କ ଆଢ଼ୁଆଳରେ ମୋବାଇଲ ବ୍ୟାଟେରୀ ସହିତ ଏକ ବଡ଼ ବ୍ୟାଟେରୀ ସଂଯୋଗ କରୁଥିଲେ, ଫଳରେ ଦୁର୍ଘଟଣା ଘଟିଥିଲା। ତେବେ ସଙ୍ଗେ ସଙ୍ଗେ ପରିବାର ଲୋକେ ପ୍ରଥମେ ନୀଳଗିରି ଏବଂ ପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଆଣି ଚିକିତ୍ସା କରାଇଥିଲେ। ତେବେ 12 ବର୍ଷୀୟ ସାନ ପୁଅ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛି। ତେବେ 13 ବର୍ଷୀୟ ବଡ଼ ପୁଅ ଗୁରୁତର ହୋଇପଡ଼ିଥିବାରୁ ବିଳମ୍ବିତ ରାତିରେ କଟକ ସ୍ଥାନାନ୍ତରିତ କରାଯାଇଛି। ମୋବାଇଲ ଫାଟିଯିବାରୁ ଦୁଇ ବାଳକ ଗୁରୁତର। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଧୋବିଶିଳାରେ। ଘଟଣା ଅନୁସାରେ ଗତକାଲି ରାତିରେ ଧୋବିଶିଳାର ପ୍ରଦୀପ ନାମକ ଜଣେ ବ୍ୟକ୍ତିଙ୍କ ଘରେ ଦୁଇ ପୁଅ ମୋବାଇଲରେ ଖେଳୁଥିଲେ। ତେବେ ଏହି ସମୟରେ ପରିବାର ଲୋକଙ୍କ ଆଢ଼ୁଆଳରେ ବା ଅଗୋଚରରେ ମୋବାଇଲ ବ୍ୟାଟେରୀ ସହିତ ଆଉ ଏକ ବଡ଼ ବ୍ୟାଟେରୀ ସଂଯୋଗ କରୁଥିଲେ ଦୁଇ ଭାଇ, ଯାହାଫଳରେ ଦୁର୍ଘଟଣା ଘଟିଛି। ସଙ୍ଗେ ସଙ୍ଗେ ପରିବାର ଲୋକେ ପ୍ରଥମେ ନୀଳଗିରି ଥାନା, ନୀଳଗିରି ହସ୍ପିଟାଲ ଏବଂ ପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଆଣିଥିଲେ। ତେବେ 12 ବର୍ଷୀୟ ସାନ ପୁଅ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛି। ତେବେ 13 ବର୍ଷୀୟ ବଡ଼ ପୁଅ ଗୁରୁତର ହୋଇପଡ଼ିଥିବାରୁ ବିଳମ୍ବିତ ରାତିରେ କଟକକୁ ସ୍ଥାନାନ୍ତର କରାଯାଇଛି। ଟିକେ ଅସାବଧାନତା ଯୋଗୁଁ ଏଭଳି ଏକ ଅଘଟଣ ଘଟିଲା। ଦୁଇ ପୁଅଙ୍କୁ ବର୍ନ ୱାର୍ଡରେ ମଧ୍ୟ ଚିକିତ୍ସା କରାଯାଉଛି। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆର ଫାଷ୍ଟ ଭିଜୁଆଲ, କିଭଳି ଭାବରେ ଟିକେ ଅସାବଧାନତା, ପରିବାର ଲୋକଙ୍କ ଖାମଖିଆଲି ବା ପରିବାର ଲୋକଙ୍କ ଆଢ଼ୁଆଳରେ ଯେଭଳି ଭାବରେ ମୋବାଇଲ ବ୍ୟାଟେରୀ ସହିତ ଏକ ବଡ଼ ବ୍ୟାଟେରୀ ସଂଯୋଗ କରୁଥିଲେ ଦୁଇ ଭାଇ ଏବଂ ଦୁର୍ଘଟଣା ଘଟିଲା। ଜଣଙ୍କ ବୟସ 12 ବର୍ଷ, ଆଉ ଜଣଙ୍କ ବୟସ 13 ବର୍ଷ। ଟିକେ ଅପଡେଟ୍ ନେଇଯିବା, ସତ୍ୟଜିତ ସେନାପତି ଅବଶ୍ୟ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଟିକେ ଜାଣିବାକୁ ଚାହିଁବୁ କ'ଣ ଘଟଣା ଘଟିଥିଲା?
ଦେଖନ୍ତୁ ଲକ୍ଷ୍ମୀ, ନିଶ୍ଚିତ ଭାବରେ କହିପାରିବା ଯୋଉ କଥା ଆପଣ କହୁଥିଲେ ଗୋଟେ ଅସାବଧାନତା ପାଇଁ ଏବଂ ଯେହେତୁ ପରିବାର ଲୋକେ ଯୋଉ ମୋବାଇଲ ଖେଳିବାକୁ ଦେଇଥିଲେ କିନ୍ତୁ ନଜର ରଖିନଥିଲେ ଛୋଟ ପିଲାଙ୍କ ଉପରେ, ସେମାନେ ଯୋଉଭଳି ଭାବରେ ଏକ ବଡ ବ୍ୟାଟେରୀ ସହିତ ଛୋଟ ବ୍ୟାଟେରୀକୁ ସଂଯୋଗ କରୁଥିଲେ ଏବଂ ତାକୁ ବିଦ୍ୟୁତ ତାରରେ ଲଗେଇବାକୁ ସେମାନେ ଚେଷ୍ଟା କରୁଥିଲେ, ଯୋଉ ସମୟରେ ଇଏ ଅଘଟଣ ଘଟିଛି। ଏବଂ ଯେହେତୁ ମୋବାଇଲ ଯୋଉ ଛୋଟ ମୋବାଇଲ ବ୍ୟାଟେରୀଟି ପୁରା ବ୍ଲାଷ୍ଟ ହେଇଯାଇଥିଲା, ଯାହାଫଳରେ କି ନିଆଁରେ ପୋଡି ହୋଇଯାଇଛନ୍ତି ଦୁଇ ଭାଇ। ଏବଂ ସାନ ଭାଇ ଯଦିବା ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି, ତାଙ୍କର ମୁହଁରେ ଏବଂ ହାତରେ କିଛି ସ୍ଥାନରେ ପୋଡି ଯାଇଛି, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, ସିଏ କଥାବାର୍ତ୍ତା କରିପାରୁଛନ୍ତି। କିନ୍ତୁ ତାଙ୍କ ବଡ ଭାଇଙ୍କ ଅବସ୍ଥା ଟିକେ ସଙ୍କଟାପନ୍ନ ଅଛି, ଯାହାକୁ ଗତକାଲି ରାତିରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଆଣିବା ପରେ ଡକ୍ଟର ଦେଖିଥିଲେ ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ କଟକ ରେଫର କରିଛନ୍ତି। ତେବେ ପରିବାର ଲୋକଙ୍କର ଯାହା କହିବା କଥା ଯେ ସେମାନେ ମୋବାଇଲରେ ଅନେକ ସମୟ ଖେଳିଥାନ୍ତି, କିନ୍ତୁ ହଠାତ୍ ଏପରି ଭାବରେ ମୋବାଇଲର ବ୍ୟାଟେରୀ ବାହାର କରିବା ଏବଂ ତାକୁ ତାରରେ ଲଗେଇବା ସେମାନେ କେହି ଜାଣିପାରୁନଥିଲେ ଯେ ସମୟରେ ଏଇ ଘଟଣା ଘଟିଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ବଡ ଭାଇ ଅବସ୍ଥା ସଙ୍କଟାପନ୍ନ ଅଛି ଏବଂ ତାକୁ କଟକ ସ୍ଥାନାନ୍ତର କରାଯାଇଛି, ତେଣୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଟିକେ କହିପାରିବା ଚିନ୍ତାଜନକ ରହିଛି, କିନ୍ତୁ ସାନ ଭାଇର ଅବସ୍ଥା ଭଲ ରହିଛି ଏବଂ ସେ ଚିକିତ୍ସିତ ହେଉଛନ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା ପାଇଁ।